ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରଦିନ ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଲୁହଭରା ଆଖିରେ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ପୀଡ଼ିତା ଭଉଣୀଙ୍କୁ ବଞ୍ଚାଇବା ପାଇଁ ମନ୍ଦିରରେ କରିଥିଲେ ଜଳ ଲାଗି, ମହାଦେବଙ୍କ ନିକଟରେ କରିଥିଲେ ଜଳ ଲାଗି। ଆଉ ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଭଉଣୀ ଏଭଳି ପଦକ୍ଷେପ ନେଇଥିଲେ ବୋଲି ସେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରଦିନ ପୀଡ଼ିତାଙ୍କ ଲାଗି ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଇଏ ହେଉଛନ୍ତି ସେହି ଶୁଭ୍ର ସମ୍ବିତ ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି। ଅର୍ଥ ପୀଡ଼ିତାଙ୍କୁ ଆତ୍ମହୁତି ପାଇଁ ଉସୁକେଇବା ଅଭିଯୋଗରେ ଶୁଭ୍ର ସମ୍ବିତ ଗିରଫ ହୋଇଛନ୍ତି। କିନ୍ତୁ ଆମେ 13 ତାରିଖର ଭିଡ଼ିଓ ଦେଖାଉଛୁ, ଯାହା ଘଟଣା ପରଦିନ ଯେଉଁଭଳି ଭାବରେ ଭିଡ଼ିଓ ଦେଖାଉଛୁ ଯେ ଶୁଭ୍ର ସମ୍ବିତ ମନ୍ଦିରକୁ ଯାଇଥିଲେ, ଲୁହ ଭରା ଆଖିରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୀଡ଼ିତା ଭଉଣୀଙ୍କୁ ବଞ୍ଚାଇ ଦିଅନ୍ତୁ ଠାକୁର, ଏଭଳି ପ୍ରାର୍ଥନା କରିଥିଲେ। କିନ୍ତୁ ଗତକାଲି ବା ଯେଉଁଭଳି ଭାବରେ ଖବର ଆସିଲା ଯେ ଶୁଭ୍ର ସମ୍ବିତକୁ ଉସୁକାଇବା ଅଭିଯୋଗରେ ଗିରଫ କରିଛି ପୋଲିସ।
ତଦନ୍ତ କରିବା ପାଇଁ କମିଟି ମଧ୍ୟ କରିକି ତଦନ୍ତ କରୁଥିଲା, କିନ୍ତୁ ସେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ତଦନ୍ତ ଥିଲା। ତଦନ୍ତ ଚାଲିଥିଲା ବେଳେ ମଧ୍ୟ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ, ଛାତ୍ରଛାତ୍ରୀମାନଙ୍କ ଜରିଆରେ ସେ ଅଭିଯୁକ୍ତ ଜଣକ ବାରମ୍ବାର ୟା ଉପରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ଚାପ ପକାଉଥିଲେ। ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ। ଯେଉଁମାନଙ୍କ ଜରିଆରେ ଛାତ୍ରୀ ଜଣକ ଉପରେ, ଆମ ଭଉଣୀ ଉପରେ ମାନସିକ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଘଟଣାରେ ପ୍ରକୃତ ଦୋଷୀ ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଯେଉଁଭଳି ଭାବରେ ଆମେ ଦେଖାଉଛୁ ଯେ 13 ତାରିଖରେ ନିଜେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ଯେମିତି ଭଲ ହେଇଯାଆନ୍ତୁ ବୋଲି ପ୍ରାର୍ଥନା କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଉସୁକାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପରବର୍ତ୍ତୀ ଘଟଣା ସମୟରେ ଆପଣ ଜାଣିଥିବେ 2 ଜଣ ଗିରଫ ହୋଇଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ଗିରଫ ସଂଖ୍ୟା 4କୁ ବୃଦ୍ଧି ହେଇଛି। ଏଇ ଯୋଉ ଶୁଭ୍ର ସମ୍ବିତ ନାୟକ ଯୋଉ ଛାତ୍ର କଥା ଆପଣ କହୁଥିଲେ, ସିଏ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିବା ପରବର୍ତ୍ତୀ ସମୟରେ ସିଏ ଦୋଷାରୋପ କରିଥିଲେ ଯେ ଆଇସିସି କମିଟି କଥା ଏବଂ ଯୋଉ ରିପୋର୍ଟରେ ଭୁଲ ଦର୍ଶାଯାଇଛି ତାକୁ ନେଇକି ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ତାଙ୍କର ଯୋଉ ସମ୍ପୃକ୍ତି ରହିଛି, ପ୍ରତ୍ୟକ୍ଷରେ ବାରମ୍ବାର ଫୋନ କରିବା, ବିଭିନ୍ନ ସମୟରେ ପ୍ରିନ୍ସିପାଲ କାର୍ଯ୍ୟାଳୟକୁ ଯାଇକି ଉସ୍କେଇବା, ତ ତାଙ୍କ ଉପରେ ଏ ସବୁ ଦୋଷାରୋପ ଥିବାରୁ ନିଶ୍ଚିତ ଭାବରେ ତାଙ୍କ ଏଭିଡେନ୍ସ ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ସେ ନିଜକୁ ଖସାଇବା ପାଇଁ କିଭଳି ଭାବେ କଲେଜ ନିକଟରେ ହଉ ବା ଆମେ କହିପାରିବା ପୁରୁଣା ବାଲେଶ୍ୱରରେ ଯୋଉ ବାଣେଶ୍ୱର ମନ୍ଦିର ରହିଛି ସେଠାକୁ ଯାଇଥିଲେ, ପୂଜା କରିଥିଲେ, ଜଳଦାନ କରିଥିଲେ ଏବଂ ନିଜକୁ ଖସେଇବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରିଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ନଜରରୁ ସେ ବର୍ତ୍ତି ପାରିନଥିଲେ। ବଡ କଥା ହଉଛି ତାଙ୍କର ଯୋଉ ଫୋନ ନମ୍ବର ରହିଛି ତାଙ୍କୁ ବିଭିନ୍ନ ସମୟରେ ପୂର୍ବରୁ ଟ୍ରାକ୍ କରିଥିଲା ଏବଂ କେତେଥର ସିଏ ଫୋନରୁ କଲ୍ କରିଥିଲେ, କାହା କାହା ସହିତ କଥା ହେଇଥିଲେ ଏବଂ ତାଙ୍କର ଗତିବିଧି କଣ ରହିଥିଲା, ତା ସହିତ କିଛି ଭିଡିଓ ଯୋଉ ଭାଇରାଲ ରହିଥିଲା ସେ ଭିଡିଓ କରିଥିଲେ। ବିଭିନ୍ନ ଦିଗକୁ ନେଇକି ତାଙ୍କର ଯେତେବେଳେ ସମ୍ପୃକ୍ତି ଆସିଥିଲା ସେତେବେଳେ ତାଙ୍କୁ ପଚରାଉଚରା କରିଥିଲା ଏବଂ ସେ ମଧ୍ୟ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ଆମେ କହିପାରିବା ତାଙ୍କୁ ଗିରଫ କରାଯାଇଥିଲା। ତା ସହିତ ଯେ ଜ୍ୟୋତି ରହିଛନ୍ତି ଛାତ୍ର ଉଦ୍ଧାର କରିବାକୁ ଯାଇଥିଲେ, ଉଭୟଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ସମୟରେ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଏଇ ଯୋଉ 2 ଜଣ ଛାତ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଏଇ ଗିରଫ କରାଯାଇଛି, କିନ୍ତୁ କଥା ହେଉଛି ଯିଏ ବର୍ତ୍ତମାନ ଘଟଣା ପରଦିନ ମନ୍ଦିରରେ ପୂଜା କରୁଥିଲେ ଏବଂ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେ ପଛରେ ଯେ ତାଙ୍କର ହାତ ରହିଥିଲା, ଏହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିସାରିଛି। ଧନ୍ୟବାଦ ପ୍ରସଞ୍ଜିତ ଅଧିକ ସୂଚନା ପାଇଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ଏବିଭିପିର ରାଜ୍ୟ ଗଣମାଧ୍ୟମ ସଂଯୋଜକ ବିଶ୍ୱଜିତ ପାତ୍ର। କାହା ଚାପରେ କ୍ରାଇମବ୍ରାଞ୍ଚ ଏଭଳି ପଦକ୍ଷେପ ନେଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ ଏକପାଖିଆ ତଦନ୍ତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମା ଯାହା ନାଁରେ ଅଭିଯୋଗ ଆଣିଥିଲେ ସେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁମାନେ କଲେଜରେ ପୀଡ଼ିତାଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଲେଖିଥିଲେ ସେମାନେ କୁଆଡ଼େ ଗଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ସେମାନଙ୍କୁ କାହିଁକି ତଦନ୍ତ ପରିସର କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଜାଣିଶୁଣି ଏବିଭିପି ଛାତ୍ରଙ୍କୁ ଟାର୍ଗେଟ କରାଯାଉଛି। ଅନ୍ୟ ଛାତ୍ର ଦଳ ଘଟଣାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇ ନାହିଁ। ଏପରିକି ଯେଉଁ ଭାଇ ଜଣଙ୍କ ଜଳୁଥିବା ଅବସ୍ଥାରେ ସୌମ୍ୟ ପୀଡ଼ିତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପରେ ହିଁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ଏଥିରେ ଜନସାଧାରଣ ଭୟ ସୃଷ୍ଟି ହେବ। ଗିରଫ କରିଥିବା ଏବିଭିପି ପିଲାଙ୍କୁ କ୍ରାଇମବ୍ରାଞ୍ଚ ଦୋଷମୁକ୍ତ କରି ନ ଛାଡ଼ିଲେ ଆଗକୁ ଆନ୍ଦୋଳନ ହେବ ବୋଲି ଧମକ ଦେଇଛି।
ନେତା, କଂଗ୍ରେସର ଛାତ୍ର ନେତାମାନେ, ବିଜୁ ଜନତା ଦଳର ଛାତ୍ର ନେତାମାନେ ତାଙ୍କୁ ପ୍ରୋଭୋକ କରାଇଥିଲେ। ସେମାନଙ୍କୁ ମାରି ମରି ବଞ୍ଚିତ ଥାଉ ତାଙ୍କୁ ମାରିଦେବାର ଷଡଯନ୍ତ୍ର କରିଥିଲେ। ସେମାନେ ମଧ୍ୟ ଆଜି ଖୁଲମ ଖୋଲା ବୁଲୁଛନ୍ତି, କିନ୍ତୁ ଆଜି ସେମାନଙ୍କୁ ଆଜ୍ଞା ପୋଲିସ ଗିରଫ କରୁନି, ସେମାନଙ୍କୁ ଆଜ୍ଞା ତଦନ୍ତ ପରିସରଭୁକ୍ତ କରୁନି। ଆଉ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଅନ୍ତର ସେମାନଙ୍କର ନୀତି ନୈତିକତା ଆଜ୍ଞା ନାହିଁ, ସେମାନେ ନୈତିକ ଅଧିକାର ନାହିଁ ଏ ବାବଦରେ ସେ ଆଜ୍ଞା ଟିପ୍ପଣୀ ରଖିବା ପାଇଁ। ଆଜ୍ଞା ଛାତ୍ର ଜୀବନକୁ ନେଇ ରାଜନୀତିକରଣ କରାଯାଉଛି। ଯିଏ ବଞ୍ଚେଇଛି, ଯିଏ ନିର୍ଦ୍ଦୋଷ ଛାତ୍ର ନେତା ଆଜ୍ଞା ତାଙ୍କୁ ଗିରଫ କରାଯାଉଛି। ଆଜ୍ଞା ଏହା ଏକ ରାଜନୀତିକ ଷଡଯନ୍ତ୍ର।